ସବୁ ମହିଳାମାନଙ୍କୁ ପଦେ, ଯଦି ଆପଣ ମନି ଫ୍ଲୋ ସହିତ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟିଏ ପାୱାରଫୁଲ୍ ଏବଂ ସୁନ୍ଦର ଏନର୍ଜି ଟିପ୍ ଆପଣଙ୍କୁ ଦେଉଛି, ଯେଉଁଟା ୱାଣ୍ଡରଫୁଲି ବଢ଼ିଆ କାମ କରିବ। ଆପଣ ହ୍ୟାଣ୍ଡ ବ୍ୟାଗ୍ ସ୍କୋୟାର ବ୍ରାଉନ୍ କଲର୍ର ରଖନ୍ତୁ, ଯାହାର କି ହ୍ୟାଣ୍ଡେଲ୍ ସର୍କ୍ୟୁଲାର, ଗୋଲାକାର ହେଇଥିବା ଦରକାର। କେବଳ ଫ୍ୟାସନ୍ ପାଇଁ ନୁହଁ, ଫେଙ୍ଗସୁଇ ପାଇଁ। ବ୍ୟାଗ୍ର ସ୍କୋୟାର ସେପ୍ ଏହା ଷ୍ଟାବିଲିଟିକୁ ଦେଖାଏ, ଗ୍ରାଉଣ୍ଡେଡ୍ ଏନର୍ଜିକୁ ଦେଖାଏ। ଏହା ୟୁନିଭର୍ସକୁ ଗୋଟେ ମେସେଜ ପଠାଏ କି ମୁଁ ୱେଲ୍ଥ ବା ଧନ ସମ୍ପତ୍ତିକୁ ରିସିଭ୍ କରିବା ପାଇଁ ଏବଂ ଧରି ରଖିବା ପାଇଁ ଏକଦମ ସକ୍ଷମ। ଏବଂ ବ୍ରାଉନ୍ ବା ମାଟିଆ କଲର୍ ଅର୍ଥ ଏନର୍ଜି, ମାଟିର ଏନର୍ଜିକୁ ଦେଖାଏ। ଏହା ଆପଣଙ୍କୁ ପ୍ରାକ୍ଟିକାଲ, ରୁଟେଡ୍ ଏବଂ ନିଜ ଗୋଲ୍ ଉପରେ ଫୋକସ୍ କରାଏ। ଏବଂ ଯେଉଁ ସର୍କୁଲାର ହ୍ୟାଣ୍ଡେଲ୍ କଥା କହିଲି, ତାହା ତ ଗୋଟେ ଗେମ୍ ଚେଞ୍ଜର। ଫେଙ୍ଗସୁଇରେ ଗୋଟେ ସର୍କୁଲାର ଅବଜେକ୍ଟ ଫ୍ଲୋ ଏବଂ କଣ୍ଟିନ୍ୟୁଇଟିକୁ ଦେଖାଏ। ଏହା ଅର୍ଥ ଆପଣଙ୍କ ମନି କେବଳ ଆସେ ଏବଂ ଖର୍ଚ୍ଚ ହୁଏ ତାହା ନୁହେଁ, ଏହା ସର୍କୁଲେଟ୍ ହୁଏ ଏବଂ ବଢ଼େ। ତା ସାଙ୍ଗେ ସାଙ୍ଗେ ଏଇଟା ବି ମନେ ରଖିବେ, ଆପଣଙ୍କ ବ୍ୟାଗ୍ ମଇଳା ଫ୍ରି, କ୍ଲଟର ଫ୍ରି, କ୍ଲିନ୍ ରହିବା ଦରକାର। ପୁରୁଣା ରାପର ନହେଲେ ହେଡ଼ଫୋନ୍ ଟ୍ୟାଙ୍ଗଲ ହେଇଥିବା ଏସବୁ ଜିନିଷ ରଖିବେନି। ଷ୍ଟେଲ୍ ପୁରୁଣା ରିସିଟ୍ ରଖିବେନି। ଆପଣଙ୍କ ବ୍ୟାଗ୍ ଭିତରର ଏନର୍ଜି ପୁରା କ୍ଲିନ୍ ହୋଇଥିବା ଦରକାର। ଏବଂ ବ୍ୟାଗରେ କିଛି ଡାଲଚିନି, ଗୁଜୁରାତି ଏବଂ ସେଣ୍ଟେଡ୍ ଅବଜେକ୍ଟ, ଯାହା ଭଲ ସୁଗନ୍ଧ ଦେଉଥିବ, ସେମିତିଆ ଅବଜେକ୍ଟ ରଖିବା ଭୁଲିବେ ନାହିଁ। ତେବେ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବ୍ୟାଗ୍ ଧରିବେ, କେବଳ ବ୍ୟାଗ୍ ଧରନ୍ତୁନି, ନିଜେ ଗୋଟେ ମନି ମ୍ୟାଗ୍ନେଟ୍ ହୁଅନ୍ତୁ। ଯଦି ଆପଣଙ୍କ ଏନର୍ଜି ଲୋ ଫିଲ୍ ହେଉଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ କରନ୍ତୁ 6370848196।